ଭାରତୀୟ ସେନାରୁ ଅବସରପ୍ରାପ୍ତ ସେନାଙ୍କୁ ସ୍ୱାଗତ କଲେ ଅଞ୍ଚଳବାସୀ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସାନମଲା ସାହିର ଚନ୍ଦ୍ରମଣି ନାୟକ ଭାରତୀୟ ସେନାରୁ ଅବସର ନେଇଛନ୍ତି। ସେଥିପାଇଁ ଆଜି ତାଙ୍କୁ ସମ୍ମାନ ଜଣାଇବା ପାଇଁ ଯାଜପୁର ରୋଡ ରେଲୱେ ଷ୍ଟେସନରେ ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେ 2005 ଓ 2006ରେ ଯୁଦ୍ଧରେ ଯୋଗ ଦେଇଥିବା ପ୍ରକାଶ କରିଛନ୍ତି। ସେ ତାଙ୍କର ଗନ୍ତବ୍ୟ ପଥରୁ ଆଜି ଯାଜପୁର ରୋଡ ଷ୍ଟେସନରେ ପହଞ୍ଚିବା ପରେ ସେଠାରେ ତାଙ୍କ ପରିବାର ଲୋକେ ତାଙ୍କୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି।
ଛୋଟବେଳୁ ଆଶା ଥିଲା ଯାହାକି ମୁଁ ଏ ବର୍ଦ୍ଦି ଲଗେଇବି, ଆଉ ମୋ ଭାଗ୍ୟ ସେଇଆଡ଼କୁ ଟାଣି ନେଇଗଲା ଯେ ମୁଁ 18 ବର୍ଷ 2 ମାସରେ ଭର୍ତ୍ତି ହେଇଥିଲି, ଆଉ ଆଜି ମୁଁ 21 ବର୍ଷ 9 ମାସ ଚାକିରି କରିକିରି ସେଠୁ ରିଟାୟାର୍ଡ଼ ହେଇଛି।
ଦାନଗଦିରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।